କରୋନା ଟିକାର ନିର୍ମାଣ ଏବଂ ବିତରଣରେ ସାରା ବିଶ୍ୱର ସଙ୍କଟ ଦୂର କରିବ ଭାରତ। ଜାତିସଂଘ ସାଧାରଣ ଅଧିବେଶନକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱରୂପରେ ପରିବର୍ତ୍ତନ ନେଇ ଦେଲେ ଆହ୍ୱାନ। କରୋନା ମହାମାରୀରେ 20 ଲକ୍ଷ ମୁଣ୍ଡ ଗଡ଼ିବା ଅସମ୍ଭବ ନୁହେଁ, ସତର୍କବାଣୀ ଶୁଣାଇଲା WHO। Human ଟ୍ରାଏଲରେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଟିକା ବଢ଼ାଉଛି ପ୍ରତିରୋଧକ ଶକ୍ତି। ପୁନାୱାଲା କହିଲେ, ଭ୍ୟାକ୍ସିନ୍ କିଣିବାକୁ କେନ୍ଦ୍ର ପାଖରେ 80,000 କୋଟି ଟଙ୍କା ଅଛି ତ? ବି ଟାଉନ୍ ବ୍ୟୁଟିଙ୍କ ଡ୍ରଗ୍ସ ଲିଙ୍କର ଖୋଲତାଡ଼। ମସ୍ତାନୀ ଗର୍ଲକୁ ଏନ୍ସିବିର ମାରାଥନ ଜେରା। ଡ୍ରଗ୍ସ ଚାଟ୍ ନେଇ ମାନିଲେ ଦୀପିକା। ସାରା ଶ୍ରଦ୍ଧାଙ୍କୁ ବି ଗୁଡ଼େଇ ତୁଡ଼େଇ ପଚରାଉଚୁରା। କରଣ ଜୋହରଙ୍କ ସହଯୋଗୀ ଗିରଫ। କେନ୍ଦ୍ରର ନୂଆ କୃଷି ବିଲ୍ ବିରୋଧରେ ଆଜି ବି ଦେଶବ୍ୟାପୀ ଆନ୍ଦୋଳନ। ପଞ୍ଜାବ ଅମୃତସରରେ କୃଷକଙ୍କ ବିକ୍ଷୋଭ। ବିବାଦୀୟ ବିଲ୍ କୃଷକ ବିରୋଧୀ କହି ଚାଷୀଙ୍କ ସମର୍ଥନରେ ବାହାରିଛନ୍ତି ରାଜନୈତିକ ଦଳ। ଏବଂ ଦେବାଳିଆ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ନୂଆ ସଙ୍କଟ। ଋଣରେ ବୁଡ଼ି ରହିଥିବା ଅମ୍ବାନୀ ଏବେ ଗହଣା ବିକି ଭରୁଛନ୍ତି ଓକିଲ ଫି। ଚୀନର ତିନିଟି ସରକାରୀ ବ୍ୟାଙ୍କକୁ ପରିଶୋଧ କରିବେ 5281 କୋଟି ଟଙ୍କା।